ଓଡ଼ିଶା ପରିବହନ ସେବାରେ ନୂଆ ଅଧ୍ୟାୟ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏଁ ପରିବହନ, ବିଦେଶକୁ ଯୋଗାଯୋଗର ବିକାଶ ଇଞ୍ଜିନ୍ ମଜବୁତ ହୋଇଛି। ସହଜ ଓ ସୁବିଧାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁଗମ ହୋଇଛି ଯାତାୟତ। ରାଜ୍ୟରେ ମେଟ୍ରୋ ଟ୍ରେନ୍ ଭଳି ଯାତାୟତ ପାଇଁ ବଡ଼ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଘର ଦୁଆରେ ପହଞ୍ଚିଛି ଲକ୍ଷ୍ମୀ ବସ୍। ପରିବହନ କ୍ଷେତ୍ରରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। ପରିବହନର ଏଭଳି ରୂପାନ୍ତରଣକୁ ସିଏମ୍ଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୁନ୍ଦର ପରିବେଶ ଭିତରେ ସୁଖଦ ଅନୁଭୂତିକୁ ଭିଡିଓ ଜରିଆରେ ଦର୍ଶାଯାଇଛି। 2023 ବର୍ଷ ରାଜ୍ୟ ପରିବହନ ସେବାର ରୂପାନ୍ତରଣ ବର୍ଷ। ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ ନେତାଜୀ ବସ୍ ଟର୍ମିନାଲକୁ ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ଶୀଘ୍ର ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ଲୋକାର୍ପଣ ହେବ। ପ୍ରତି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ। ଗ୍ରାମାଞ୍ଚଳରେ ଯାତାୟାତ ସୁବିଧା ସହ ଅର୍ଥନୀତିକୁ ସୁଦୃଢ଼ କରିବ ଲକ୍ଷ୍ମୀ ବସ୍। ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବା ପାଇଁ ରାଜ୍ୟ ସରକାର ଯାତାୟାତ ପଥକୁ ଫୋକସ୍ କରି ବିଭିନ୍ନ ରୂପାନ୍ତରଣ କରିଛନ୍ତି। ଦୂର ହୋଇଛି ଯାତ୍ରା କଷ୍ଟ, ସୁଗମ ହୋଇଛି ଯାତାୟାତ।
ଗମନାଗମନର ବିକାଶ ସେ ହେଉଛି ଏକ ଅଞ୍ଚଳର ବିକାଶର ମୂଳ ଚାବିକାଠି। ନୂଆ ରାସ୍ତା ତିଆରି ହେବା, ରାସ୍ତାର ପ୍ରଶସ୍ତିକରଣ ହେବା, ନୂଆ ପୋଲ ତିଆରି ହେବା, ମେଟ୍ରୋ ଟ୍ରେନ୍ ବ୍ୟବସ୍ଥା ଏବେ ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ୟା ପୂର୍ବରୁ ଲକ୍ଷ୍ମୀ ବସ୍ ସେବା ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଗାଁ ଗହଳିରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ ସେଥିପାଇଁ ଗାଁ ଗହଳିରେ ମଧ୍ୟ ବିଭିନ୍ନ ଛକରେ ବସଷ୍ଟାଣ୍ଡ ହେବା, ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ଏ ଦୁଇଟାକୁ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ଏତେ ଉନ୍ନତିକରଣ ହେଇଛି, ଏତେ ସୁବ୍ୟବସ୍ଥା କରାହେଇଛି ପରିବହନ ବ୍ୟବସ୍ଥା ପାଇଁ।
କେବଳ ମେଟ୍ରୋ ଟ୍ରେନ୍ କି ବସ୍ ନୁହେଁ, ପ୍ରଥମ ଥର ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଯାତ୍ରାର ଶୁଭାରମ୍ଭ ହୋଇଛି। ବିଦେଶ ଯାତ୍ରାର ପଥ ସହଜ ଓ ସୁବିଧା ହୋଇଛି। ବିଶେଷ କରି କଳାହାଣ୍ଡିର ଉତ୍କେଲା, ଜୟପୁର, ରଙ୍ଗେଇଲୁଣ୍ଡା, ରାଉରକେଲାରେ ବିମାନ ସେବା ଆରମ୍ଭ ହୋଇଛି। ମାଲକାନଗିରି ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତୁତ ଥିବାବେଳେ ପୁରୀରେ କାମ ଚାଲିଛି।
ଉତ୍କେଲାଠାରେ ଏୟାର ସେବା ଆରମ୍ଭ କରିବା, ବାୟୁ ସେବା ଆରମ୍ଭ କରିବା, ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ବର୍ତ୍ତମାନ ଓଡ଼ିଶାର ସବୁଠାରୁ ଉପାନ୍ତ ଅଞ୍ଚଳ ମାଲକାନଗିରିରେ ବାୟୁ ସେବା ଆରମ୍ଭ କରିବା, ଇଏ ଏଭଳି କାମ, ଏଭଳି ଯୁଗାନ୍ତକାରୀ ପଦକ୍ଷେପ କେବଳ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇପାରନ୍ତି। ତତ୍ସଙ୍ଗେ ସଙ୍ଗେ ଭୁବନେଶ୍ୱର ଠାରୁ ସିଧାସଳଖ ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଯୋଡ଼ିବା, ଏଥିରେ ଓଡ଼ିଶାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି ଗମନାଗମନ କ୍ଷେତ୍ରରେ, ଏଥିପାଇଁ ଓଡ଼ିଶାବାସୀ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛନ୍ତି।
ବର୍ଷ ବର୍ଷ ଧରି ଯାତାୟାତ କ୍ଷେତ୍ରରେ ଯାତ୍ରୀ ଭୋଗୁଥିବା କଷ୍ଟ ଦୂର କରି ବିଦେଶ ଯାତ୍ରା ଆଜି ସହଜ ହୋଇଛି। ଚକାଚକ ରାସ୍ତା ସହିତ ଯାତ୍ରା ସମୟରେ ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସୁବିଧା ଯୋଗାଇ ଓଡ଼ିଶା ଆଜି ସାରା ଦେଶ ପାଇଁ ସାଜିଛି ରୋଲ୍ ମଡେଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।